ଆଠଗଡ଼ ବ୍ଲକ ଅନ୍ତର୍ଗତ ଦୋରଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉଦୟପୁର ଗ୍ରାମରେ ଥିବା ପୁଷ୍କରିଣୀ ଉପରେ ଉଦୟପୁର ଦେଶ ସମେତ ଗୋପୀନାଥପୁର ଓ ତରସିଂ ଗ୍ରାମର ୩୦୦ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି। ଗତ ବିଜେଡି ସରକାର ସମୟରେ ଏକାଧିକ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟ ନ ହୋଇ ଦଳୀୟ କର୍ମୀମାନଙ୍କ ଦ୍ୱାରା ହରିଲୁଟ୍ କରାଯାଇଛି। ଏପରିକି ଏହି ହରିଲୁଟ୍ରେ ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କ ପ୍ରଚ୍ଛନ୍ନ ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରତାପ ମହାପାତ୍ର। ଆମ ଘର ଏଇ ଉଦୟପୁର ଦେଶରେ। ପୋଖରୀ ବି ଆମର ଏଇ ଉଦୟପୁର ଦେଶର ପୋଖରୀ। ଇଏ ଆମର ଏଠି ପ୍ରାୟ ୧୦୦୦ ପରିବାର ପ୍ରାୟ ଏଠି ବାସ କରୁଛନ୍ତି। ୧୦୦୦ ପରିବାର ଭିତରେ ପ୍ରାୟ ୯୦-୯୫% ଲୋକ ଆମର ଏଠି ପୋଖରୀ ଉପରେ ନିର୍ଭର କରିଥାନ୍ତି। ଏଠିକି ଗଭର୍ଣ୍ଣମେଣ୍ଟରୁ କ'ଣ ପଇସା ଆସୁଥିବ ନ ଆସୁଥିବ ଏଇଟା ଆମେ କହିପାରିବୁନି। ବର୍ଷକୁ କେତେ ପଇସା ଆସୁଥିବ ସଫେଇ ପାଇଁ ଆମେ କହିପାରିବୁନି। କିନ୍ତୁ ଆମ ଗାଁ ଛୁଆ ଆମେ ସବୁ ମିଶିକି ପ୍ରତି ବର୍ଷ ଅଷ୍ଟମୀକି ଆମେ ଏକୁ ସଫା କରୁ, ଏ ବର୍ଷ ବି କରୁଛୁ। ଆମର ସବୁ ଲୋକ ଏଥିରେ ଗାଧେଇକି କାହାର ଫଳି ଏଡ଼ିକି ଏଡ଼ିକି ସବୁ ଫଳିକି ସବୁ ଫୁଲି ଯାଉଛି ଦେହ ମୁଣ୍ଡ, ଯାଦୁ ଫାଦୁ ଭଲ ମନ୍ଦ ସବୁ ଲୋକଙ୍କ ଠେଇ ହେଉଛି। ଲୋକ ବି ମେଡ଼ିକାଲ ବି ଯାଉଛନ୍ତି, ଏଇଥିରେ ଗାଧେଇକି ମେଡ଼ିକାଲ ବି ଯାଉଛନ୍ତି। ଯାଦୁ ଫାଦୁ ହେଇକି ଦୁନିଆ ପଇସା ପତ୍ର ଖର୍ଚ୍ଚ ବି ଲୋକ କରୁଛନ୍ତି। ସରକାରଙ୍କ ସାହାଯ୍ୟ ଆସୁଥିବ, ଆମେ କିନ୍ତୁ କିଛି ଜାଣିପାରୁନୁ। ଯଦି ସରକାରଙ୍କ ସାହାଯ୍ୟ ଆସୁଥିବ, କାହା ମାଧ୍ୟମରେ ଆସୁଥିବ, କ'ଣ ହେଉଥିବ ଆମେ କହିପାରିବୁନି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ବର୍ତ୍ତମାନ ଲୋକଙ୍କ ସରକାର ଆସିଲେ, ମୋହନ ସରକାର ଆସିଲେ, ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ଏ ପୋଖରୀ ପାଇଁ କିଛି ଗୋଟାଏ ଅନୁଦାନ ପ୍ରତିବର୍ଷ ସଫା କରିବାକୁ କିଛି ଅନୁଦାନ ଆସିଲେ ଏଠି ୧୦୦୦ ପରିବାର ଉପକୃତ ହୁଅନ୍ତେ। ଆଉ ଏଇ ଯେଉଁ କୁଣ୍ଡେଇ କାଣ୍ଡି ହେଇକି ଯେଉଁ ଫଳି ଫାଳି ଯାଉଛି, ରୋଗ ଫୋଗ, ଚର୍ମ ରୋଗ, ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି, ଏଗୁଡ଼ା ଆଉ ହୁଅନ୍ତାନି। ଆଜ୍ଞା, ସରପଞ୍ଚକୁ ଅଭିଯୋଗ କଲେ ବି ସେମାନେ ଶୁଣୁନାହାନ୍ତି। ଆସୁଥିବ ଯଦି ପଇସା ସେମାନେ ଖାଉଥିବେ, ସେମାନେ ଆସୁନଥିବେ, ଫ୍ରଣ୍ଟ ଉପରକୁ ଆସୁନଥିବେ, ସଫା କରୁନଥିବେ। ଆମେ ଚାହୁଁଛୁ ବର୍ତ୍ତମାନ ଆମ ଲୋକଙ୍କ ସରକାର ଆସିଲେ, ମୋହନ ସରକାର ଆସିଲେ, ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯଦି ପ୍ରତିବର୍ଷ କିଛି ପଇସା ଆସନ୍ତା, ଯଦି ପୋଖରୀ ସଫେଇ ପାଇଁ କିଛି ପଇସା ଆସନ୍ତା, ତାହେଲେ ଆମ ଏ ଯେଉଁ ପିଲାମାନେ ଲାଗିକି ପ୍ରତିବର୍ଷ ସଫା କରୁଛନ୍ତି ତାଙ୍କ ମାଧ୍ୟମରେ କିଛି ଆମେ ସଫା କରିକି ଆଉ ଟିକେ ଉନ୍ନତି ହୁଅନ୍ତା, ପୋଖରୀଟା ବି ପରିଷ୍କାର ରୁହନ୍ତା, ଆଉ ଏତେ ଚର୍ମ ରୋଗ ହୁଅନ୍ତାନି କି ଲୋକ ହଇରାଣ ହୁଅନ୍ତେନି।
ପୁଷ୍କରିଣୀର ପରିମଳ ବ୍ୟବସ୍ଥା ପ୍ରତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ପୁଷ୍କରିଣୀରେ ସ୍ନାନାଦି କାର୍ଯ୍ୟ କରିବାକୁ ପ୍ରାୟ ୧୦୦୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବ୍ୟବହାର କରିଥାନ୍ତି। ତେବେ ବିଭିନ୍ନ ଆବର୍ଜନା ପଡ଼ି ପଚି ସଢ଼ି ପୁଷ୍କରିଣୀ ଜଳ ଦୂଷିତ ହୋଇଥିବାରୁ ବ୍ୟବହାର କଲେ ଚର୍ମରୋଗ ହେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନା, ନରେନ୍ଦ୍ର ସେଠୀ, ସ୍ଥାନୀୟ ବାସିନ୍ଦା, ଘର ଗୋପୀନାଥପୁର। କିନ୍ତୁ ପୋଖରୀଟି ମୋର ସବୁ ବର୍ଷ ଏମିତି ଆମେ ପିଲାଙ୍କୁ ଲଗେଇକି ଏକାଠି ହେଇକି ଆମେ ପରିଷ୍କାର କରୁ, କାହିଁକିନା ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି, ଦେହ ହାତ କୁଣ୍ଡେଇ ହେଇକି ଫଳି ଫଳି ଯାଉଛି। ସବୁ ଲୋକଙ୍କର ପ୍ରାୟ ଏଇ ଅଭିଯୋଗଟା ହେଉଛି, କିନ୍ତୁ କେହି ଆଗକୁ ବାହାରି କେହି ପଦକ୍ଷେପଟା ନେଉନାହାନ୍ତି କେମିତି ପରିଷ୍କାର ହେବ, କେମିତି ପାଣିଟା ନିର୍ମଳ ରହିଲେ ଆମେ ଗାଧୋଇ ପାରିବା। କାହିଁକିନା ହଜାର ଲୋକ ଏଠି ୟା ଉପରେ ନିର୍ଭର କରୁଛନ୍ତି। ଏତେ ମାନେ ଅପରିଷ୍କାର ହେଇଗଲାଣି, ଦଳ ଫଳ ମାନେ ଏତେ ଅପରିଷ୍କାର ହେଇଗଲାଣି, ପାଣି ଦୂଷିତ ହେଲାଣି, ମାଛ ବହୁତ ବଡ଼ ବଡ଼ ମାଛ ବି ମରିଯାଇଛନ୍ତି ୟା ଭିତରେ। ଗାଧୋଇଲା ପରେ ଏଠି ରୋଗ ବାଗ ବିଭିନ୍ନ ପ୍ରକାର ହେଉଛି। ବର୍ତ୍ତମାନ ଆମେ ଏଠି ପାଖରେ ଆମର ସରପଞ୍ଚ ବି ଅଛନ୍ତି, କିନ୍ତୁ ସରପଞ୍ଚ ଜାଣୁଛନ୍ତି ଶୁଣୁଛନ୍ତି କ'ଣ କରୁଥିବେ ଆମେ ଜାଣିନୁ କି ଏପର୍ଯ୍ୟନ୍ତ ପରିଷ୍କାର ଟିକେ ହେଇପାରୁନି। ପିଲାଙ୍କୁ ଲାଗିକି ତଥାପି ଆମେ କିଛି ଗୋଟେ ଚାହିଁଲୁ ଯେ ପ୍ରଶାସନ ଜାଣିବ କେମିତି, ଆମେ ନିଜେ ବି ପିଲା ଲାଗିକି ସବୁ ସଫା କଲୁ। ପଇସା ପତ୍ର କ'ଣ କେତେ ଆସୁଥିବ କି ତାର ରୁଲ୍ କ'ଣ ଆମେ ଜାଣିନୁ, କିନ୍ତୁ ଆମେ ସଫା କରୁଛୁ, କିନ୍ତୁ ପଇସା ଆସୁଛି ବୋଲି ଆମେ ଶୁଣୁଛୁ, ପଇସା କାମରେ ଲାଗିପାରୁନି। ଯେଉଁ ଅପରିଷ୍କାର ସେଇ ଅପରିଷ୍କାର ହେଉଛି ସବୁ ବର୍ଷ, କିନ୍ତୁ ୟାର କିଛି ଗୋଟେ ପରିବର୍ତ୍ତନ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ବର୍ଷକୁ ଯଦି ଗୋଟିଏ ଥର ଏଇ ବର୍ଷା ଦିନ ଟାଇମ୍ରେ ପାଣି ପୁରା ଅପରିଷ୍କାର ହେଉଛି, ପାଣି ବଢ଼ିବା ସଙ୍ଗେ ସଙ୍ଗେ ଯେଉଁ ଘାସ ମାସ ଉପରେ ଯାଉଛି ସେ ବୁଡ଼ିକି ଭାସିକି ସଢ଼ିକି ମାନେ ପାଣି ଦୂଷିତ ହେଇଯାଉଛି। ଆମେ ଚାହୁଁଛୁ ଯେ ଯଦି ପ୍ରଶାସନ ସରକାରଙ୍କ ତରଫରୁ କିଛି ଯଦି ଆର୍ଥିକ ସାହାଯ୍ୟ ମିଳିପାରନ୍ତା, ପୋଖରୀଟାରେ ବ୍ଲିଚିଂ କରିପାରନ୍ତୁ, ପରିଷ୍କାର ରଖିପାରନ୍ତୁ, ତାହେଲେ କିଛି ଗୋଟେ ହେଇପାରନ୍ତା।
ନିମ୍ନମାନର କାର୍ଯ୍ୟ ହେତୁ ପୁଷ୍କରିଣୀରେ ଥିବା ପାହାଚଗୁଡ଼ିକ ଭୁଶୁଡ଼ିବାକୁ ଲାଗିଲାଣି। ଅନାବନା ଦଳରେ ପୁଷ୍କରିଣୀ ଭର୍ତ୍ତି ହୋଇଗଲାଣି। ଏଣୁ ନୂତନ ସରକାର ଏହି ପୁଷ୍କରିଣୀକୁ ବ୍ୟବହାର ଉପଯୋଗୀ କରିବାକୁ ଅର୍ଥ ମଞ୍ଜୁର କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ମୋ ନାଁ ରବିନାରାୟଣ ସେଠୀ, ଉଦୟପୁର ଦେଶ। ଛୁଆ ତ ସବୁ ବର୍ଷ ଏମିତି ସଫା କରୁଛନ୍ତି। ଅଷ୍ଟମୀ କି ଏଇ ଯେଉଁ ଦେହ ମୁଣ୍ଡ କୁଣ୍ଡେଇ ହେଲାଠୁ ରୋଗ ବାଗ ମାରି ହେଉଛି, ଏଇଥିଲାଗି ସବୁ ବର୍ଷ ଛୁଆ ସଫା କରୁଛନ୍ତି। ଆଉ ସରକାରରୁ ତ ଆମେ କିଛି ସାହାଯ୍ୟ ପାଉନୁ। ଆଉ ଏଥର ତ ଆମର ମୋହନ ସରକାର ଆସିଲେଣି, ମୋହନ ବାବୁ, ଆଉ ସିଏ କେମିତି ଆମେ ରୋଗରୁ ମୁକ୍ତ ହେବୁ, ଟିକେ ସଫାସଫି ଚେଷ୍ଟା ଚଲାନ୍ତୁ।
ଆଠଗଡ଼ରୁ ତ୍ରିଲୋଚନ ଖଟୁଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।